ଚୈତ୍ର ମାସ ପ୍ରଚଣ୍ଡ ଖରାରେ ଶରୀରକୁ ଦଣ୍ଡ ଦେଇ ମନସ୍କାମନା ପୂରଣ କରିବାର ପର୍ବ ହେଉଛି ଦଣ୍ଡଯାତ୍ରା। ଏଥିରେ ଶିବ ପାର୍ବତୀଙ୍କୁ ପୂଜା କରାଯାଉଥିବା ବେଳେ ମେରୁ ସଂକ୍ରାନ୍ତିର 13 ଦିନ ପୂର୍ବରୁ ଏକବାର ରୂପେ ପାଳନ କରି 13 ଦିନିଆ ଦଣ୍ଡ ଉଠିଥାଏ। ଠିକ୍ ସେହିପରି 15 ଦିନିଆ, 21 ଦିନିଆ ଦଣ୍ଡ ଉଠିବାର ମଧ୍ୟ ପରମ୍ପରା ରହିଛି।
ଆଜ୍ଞା, ମୋତେ 35 ବଛର ହେଲାନ ଆଜ୍ଞା। ସକାଳୁ ପ୍ରଭୁଙ୍କୁ ଯାଇକିରି ପାଣି ବନ୍ଦାନ ଘିନୁଛୁ। ବନ୍ଦାନ ଘିନି ସାରିଲା ପରେ ଆସିକିରି ଟିକେ ଆମେ ବିଶ୍ରାମ ନେଉଛୁ। ବିଶ୍ରାମ ନେଇ ସାରିଲା ପରେ ପାଣି ଦଣ୍ଡ କରି ଯାଉଛୁ। ପାଣି ଦଣ୍ଡ କରି ସାରିଲା ପରେ ପାଣି ବି ମଧ୍ୟ ଆମେ ନାଇଁ ପିଇବାର ଆଜ୍ଞା। ଆଜ୍ଞା, ପାଣି ଦଣ୍ଡ ବୋଲିକି ବୋଲେ ଆମେ 4 ବଜେ ଯେନ୍ଟା କରୁଛୁ ପାଣି ଦଣ୍ଡ। ଧୂଲି ଦଣ୍ଡ ବୋଲିକି ବୋଲେ ଆଜ୍ଞା, ଯେନ୍ 12 ବଜେ ଆମର ଯେନ୍ଟା ହଉଛେ, ସେଟା ହଉଛେ ଧୂଲି ଦଣ୍ଡ। ଆର୍ ମାନେ ଝାମୁ ଯାତ୍ରା ଦଣ୍ଡ ବୋଲେ ରାତି ଦଣ୍ଡ, ସେଟା ଆଜ୍ଞା ଅଗ୍ନି ଦଣ୍ଡ ଯେନ୍ଟା ବୋଲିକି କହିଛି।
ତେବେ ଏହି ଦଣ୍ଡଯାତ୍ରାରେ ପୁରୁଷମାନେ ହିଁ ସାମିଲ ହେଉଥିବା ବେଳେ ମହିଳାମାନେ ଯଦି କୌଣସି ମାନସିକ କରିଥାନ୍ତି, ତେବେ ସେମାନେ ଗୁହାରିଆ ପଡ଼ି ମନସ୍କାମନା ପାଇଁ ପ୍ରାର୍ଥନା କରନ୍ତି।
ହାରାହାରି ତ 80-90 ବର୍ଷ ହେଲାନ ଆମର ଦଣ୍ଡପାଟି କାଲେଶ୍ୱର ବାବା ବାହାରିଛନ୍, ସେତିକି ଦିନ ଅନୁଷ୍ଠାନ ଚାଲିଛେ। ଆମେ ଏଇଟା 24 ତାରିଖ ବାହାରିଲୁ, ଏଇଟା 14 ତାରିଖ ଲାଷ୍ଟ ହେବା, ତାପରେ 20-21 ଦିନ ବୁଲୁଛୁ। କାଷ୍ଟାରେ ଆମେ ତ ଚାଲି ଚାଲି ଯାଉଛୁ, ଗାଁକେ ପହଞ୍ଚିଲେ ସେନେ ପାଣି କାନି ଟିକେ ପିଇକିରି ରେଷ୍ଟ ନେଇକିରି ଝାମୁଯାତ୍ରା କରି ଆସୁଛୁ। ଆଉ ଝାମୁଯାତ୍ରା କରି ଘରକୁ ଫେରୁଛୁ ମନ୍ଦିରକୁ। କାଷ୍ଟା ଉପାସ ରହୁଛୁ।
ସେପଟେ ଦଣ୍ଡ ହେଉଛି ଅଗ୍ନିଦଣ୍ଡ, ଧୂଳିଦଣ୍ଡ ଓ ପାଣିଦଣ୍ଡ। ତେଣୁ ଏମାନେ ପାଣିଦଣ୍ଡ ସମୟରେ ପୋଖରୀ ଭିତରେ ବୁଡ଼ି ରୁହନ୍ତି ଏବଂ ଧୂଳିଦଣ୍ଡ ସମୟରେ ରାଜରାସ୍ତାରେ ଅଧିଆ ପଡ଼ନ୍ତି। ଏଥିସହିତ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରି ଠାକୁରଙ୍କୁ ନେଇ ସାହି ପରିକ୍ରମା କରନ୍ତି।
ଡକାଯାଉଛି ଆଉ ଆମେ ସମସ୍ତେ ଆସୁଛନ୍। 13 ଭୁକ୍ତ ଆସି ସାରିଲା ପରେ ଆମେ ମନ୍ଦିରରେ ବସି ଆମେ ମହାପ୍ରଭୁକୁ ଉଠାଇବା ପାଇଁ ଆମେ ଆଉ କ'ଣ କରିବୁ? ଆମେ ନିଜେ କାଠି ମାରୁଛୁଁ। କାଠି ମାରି ବିହନ ବେରିଆ ସେ ଜାଗାରେ ମାରୁଛୁଁ ପୁଆଳ ଆଣିକରି, ଆଉ ସେ ଜାଗାରେ ବିହନ ବେରିଆ ଯାଉଛୁଁ। ଆମର ପୂଜାରୀ ଯାଉଛନ୍, ସେ ପୂଜାରୀ ସେଇଠାରେ ପୂଜା କରୁଛନ୍ ମନ୍ଦିର ଭିତରେ, ଆଉ ସେଠାରେ ଡଣ୍ଡ ଦିଆଯାଉଛେ ସେ ଅଗ୍ନିରୁ। ଆଉ ସେ ଅଗ୍ନିଟା ଆମେ ଡଣ୍ଡ ଫିରବାର ତ ସବୁବେଳେ ରହିଛି। ଆଉ ସେ ଦଣ୍ଡରୁ ଆମେ ବ୍ୟବହାର କରୁଛୁଁ। ସେଇ ଦଣ୍ଡରୁ ଯେତେବେଳେ ଆମେ ମହାପ୍ରଭୁଙ୍କ ଠାରେ ପୂଜା କରୁଛୁଁ, ସେ ଦଣ୍ଡରୁ ଯେଉଁଛୁଁ, ସେ ଦଣ୍ଡ ଯାଇକରି ସେଇଠାରୁ ଜାଳିକିରି ବତି ନେଇକିରି ଆମେ ମହାପ୍ରଭୁକୁ ପୂଜା କରୁଛୁଁ। ଆଉ ରନ୍ଧାବଢ଼ା ହେଲେ ବି ମଧ୍ୟ ସେଇଠାରୁ ଆମେ ନେଇକିରି ସେ ଜଳିଲା ବତିରେ ଆମେ ଜାଲିକିରି, ଆଉ ଆମେ କେବେ ଖାଡ଼ି ମାରିକି ଜାଲୁ ନାହିଁ। ଏଇଟା ଆମର ନିୟମ, 13 ଭୁକ୍ତାଙ୍କର ଆମର ନିୟମ।
ତେବେ ନିଆଁ ମାଧ୍ୟମରେ ମଧ୍ୟ ଦଣ୍ଡଯାତ୍ରା ପାଳନ କରାଯାଉଥିବା ବେଳେ କୌଣସି କାରଣରୁ ଚମ୍ପାବର ଲିଭିଗଲେ ପୁଣି କାମନା ଗୃହରୁ ଚମ୍ପାବରରେ ନିଆଁ ନେଇ ଠାକୁରଙ୍କ କାର୍ଯ୍ୟ କରାଯାଇଥାଏ। ତେଣୁ ବର୍ଷା ହେଉ କି ଖରା, ଚମ୍ପାବରକୁ ଜାଗ୍ରତରେ ରଖିବା ଦଣ୍ଡୁଆଙ୍କ ପ୍ରଥମ କାର୍ଯ୍ୟ ହୋଇଥାଏ। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ଏହି ଦଣ୍ଡଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଛି।
ଟେକର ଗୁଡ଼ା ଧସକିଲା, ତମକୁ ଦେଖିଲେ ଚିକନ ଚାକନ, ଆମେ ହଉଛୁ ଗୁଲଗୁଲା। ହାୟ ଗୋ ମୋର ମହୁଲ ଗଛ, ବିହା ନୁହେଁ ହୋ ହେନ୍ତି ଅଛ। ହେ ଦିଗମ୍ବର।
କେନ୍ଟା ପାଣି ଦଣ୍ଡ? ପାନି ନୁହେଁ, ଧୂଲି ଦଣ୍ଡ ଏଇଟା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।